ଲାଞ୍ଛନା ସତ୍ୟ ରହି ବଞ୍ଚି ରହିବାକୁ ଚାହେଁ ନାହିଁ ମୁହିଁ। ହେ ମା ପତିତ ପାବନୀ ଗଙ୍ଗା, ମୁଁ ଗୋଟାଏ ପାପିନୀ, ମୁଁ ଗୋଟାଏ ଅପରାଧିନୀ, ମତେ ତ ଗଭୀର ଜଳରେ ଆଶ୍ରୟ ଦେ ମା। ଏଇ ପାପିନୀକୁ ପୁଣି ଥରେ ପୁନର୍ଜନ୍ମ କରି ଜନ୍ମ ଦେ। ନା, ମୁଁ ନିଶ୍ଚୟ କରିବି ମୋର ପ୍ରାଣ ବିସର୍ଜନ। ହଁ, ନିଶ୍ଚୟ କରିବି ମୋର ପ୍ରାଣ ବିସର୍ଜନ।
ଠିଆ ହୁଅ ବୈଶାଳିନୀ।
ବାବା କାପାଳିକ, ଆପଣ ପୁଣି ଏଠାରେ?
ମୁଁ କାପାଳିକ ନୁହେଁ, ମୁଁ ଗ୍ରହ ରାଜ ଶନି।
ଆପଣ ପ୍ରଭୁ ଶନିଦେବ, କିନ୍ତୁ ଏ କାପାଳିକ ବେଶରେ କାହିଁକି?
ମାତ୍ର ତୋହରି ପାଇଁ, ଏ ଅଯୋଧ୍ୟା ରାଜବଂଶର ସୁରକ୍ଷା ପାଇଁ ମୁଁ ସାଜିଛି କାପାଳିକ।
ମୋ ପାଇଁ? କିନ୍ତୁ କାହିଁକି ଶନିଦେବ?
ତୁ ମୋ କଥାକୁ କରି ଅସ୍ୱୀକାର ଅବିଶ୍ୱାସ କରିବାକୁ ଯାଉଛୁ ଆତ୍ମହତ୍ୟା, ମୋ ମୁଖରେ ବୋଳି ଦେବାକୁ ଚାହୁଁଛୁ କଳଙ୍କର କାଳିମା।
ଶନିଦେବ, କିନ୍ତୁ କାହିଁକି ଶନିଦେବ, କିନ୍ତୁ କାହିଁକି?
ସେ ହୀନ ଗଙ୍ଗାଙ୍କ ମନ୍ଦିରେ ତୋ ପାଇଁ ଏ ଶନି କରିଥିଲା ସତ୍ୟ, ତତେ କରିବ ଅଯୋଧ୍ୟା ରାଜବଂଶର କୁଳବଧୂ। ତଥାପି ତୁ ମତେ ମଣିଲୁ ସାମାନ୍ୟ, କରିବାକୁ ଯାଉଛୁ ଆତ୍ମହତ୍ୟା।
ମତେ କ୍ଷମା କରନ୍ତୁ ଶନିଦେବ, ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ ଏକା ହୋଇ ନିଃସ୍ୱ ସଂସାରରେ? କିଏ ସେ ଦେବ ମୋର ଏଇ ଶୂନ୍ୟ ମଥାରେ ସିନ୍ଦୁର?
ଅବୀକ୍ଷିତ ଦେବ ତୋ ମଥାରେ ସିନ୍ଦୁର, ଏଇଟା ଏ ଶନିଦେବର ତ୍ରିବାର ଶପଥ।
ନାଇଁ ଶନିଦେବ ନାଇଁ, ସେ କୁମାର ଆଉ ଜୀବନରେ ନାହାନ୍ତି। ମୁଁ ମୋ ଆଖିରେ ଦେଖି ଆସିଛି ତାଙ୍କରି ଶବକୁ।
ନା, ନ ବୁଡ଼ିବ ସୂର୍ଯ୍ୟ ବଂଶ ଯୁଗ ଯୁଗ ଥିବ। ବୁଡ଼ିଗଲେ ରାଜବଂଶ ସୂର୍ଯ୍ୟ ନ ଉଠିବ ଗଗନ ଧରଣୀର, ଘୋଟିବ ସଂସାର ଅନ୍ଧକାର। କଥା ଦେଉଛି ଏ ଶନି ରହିବ ଅନ୍ୟଥା। ବ୍ୟଥା ଦେଇ ମତେ ତୁହି କରୁ ଆତ୍ମହତ୍ୟା ବୃଥା ଜୀବନ, ଆର୍ତେ ଲେପିଛୁ କଳଙ୍କ ଆନନ।
ମତେ କ୍ଷମା କରନ୍ତୁ ଦେବତା। କୁହନ୍ତୁ ଦେବତା, ଏବେ ମୁଁ କଣ କରିବି ମତେ କୁହନ୍ତୁ।
ନିଶ୍ଚୟ ବଞ୍ଚିବ କୁମାର ଅବୀକ୍ଷିତ, ଆଉ ସେ ଦେବ ତୋ ମଥାରେ ସିନ୍ଦୁର। ଏଇଟା ଏ ଶନିଦେବର ତ୍ରିବାର ଶପଥ। ମୋ ଉପରେ ରଖ ତୁମେ ଦୃଢ଼ ବିଶ୍ୱାସ ଭରସା। ଆଜିଠାରୁ କରିବ ବ୍ରହ୍ମଚାରିଣୀ ବ୍ରତ, ଆଉ ତାପରେ ତୋର ମନବାଞ୍ଛା ମୁଁ ନିଶ୍ଚୟ ପୂରଣ କରିବି ରେ ମା।
ତେବେ ଠିକ ଅଛି ଶନିଦେବ, ତୁମ କଥାକୁ କରିଣ ବିଶ୍ୱାସ, ଆଜିଠାରୁ କରିବି ମୁଁ ବ୍ରହ୍ମଚାରିଣୀ ବ୍ରତ। ହଁ ଶନିଦେବ।
ହଁ ରେ ମା ବୈଶାଳିନୀ, ଆଜିଠାରୁ ପବିତ୍ର ମନରେ ରହିବୁ ମୋହର ବନାଶ୍ରମେ, ଆଉ କରିବୁ କଠୋର ତପସ୍ୟା, ଆଉ ତାପରେ ତୋର ମନବାଞ୍ଛା ନିଶ୍ଚୟ ହୋଇବ ପୂରଣ। କାରଣ ମୋ ସୂର୍ଯ୍ୟଙ୍କର ପୁତ୍ର ଗ୍ରହରାଜ ଶନି।
ଏଇ ଦେଖ କୁମାର, ତମେ କେଉଁଠି କେତେ ଦୂରରେ ଅଛ? ଆସ, ଥରେ ମତେ ବୈଶାଳିନୀ ବୋଲି ଡାକ ତୁମେ କୁମାର। ଏ ଦେଖ କୁମାର, ତୁମ ପାଇଁ କିପରି ସହୁଛି ମୋ ଦୁଃଖ ନିର୍ଯାତନା। ଜାଣିନି ଏ ଜନ୍ମରେ ତୁମକୁ ପାଇବି କି ନା, ହେଲେ ହେଲେ ଶନିଦେବ କହିଗଲେ, ବନାଶ୍ରମେ ରହିଲେ ମୁଁ କରିବି କଠୋର ତପସ୍ୟା, କରିବି ମୁଁ କଠୋର ତପସ୍ୟା। ସତରେ ସତରେ ମୁଁ କଣ ମୋର ଫେରି ପାଇବି ସେଇ ହଜି ଯାଇଥିବା ଅଧା ରାତିର ସାଥୀ?
ସେ ଅଧରାତିର ସାଥୀ, ସେ ଅଧରାତିର ସାଥୀ।
ଏ ବୈଶାଳୀ, ମୁଁ ତତେ ଆଉ କେତେ ଖୋଜିବି ଲୋ? ଖୋଜି ଖୋଜି ମୋ ପାଦ ଦିଟା ଥକି ଗଲାଣି। ଆ ଧନ, ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ମୁଁ ତତେ ଛାଡ଼ି ବଞ୍ଚି ପାରିବିନି। କେତେ ଆଉ ତତେ ଡାକିବି ମୁଁ? ଡାକି ଡାକି ମୋ ତଣ୍ଟି ବି ଶୁଖିଗଲାଣି। ଆ ଧନ, ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ଆଉ କେତେ ମୁଁ ଡାକିବିରେ ଦୁଃଖୀ ଧନ ଗଳାମାଳି। ଆଉ କେତେ ମୁଁ ଡାକିବିରେ ଦୁଃଖୀ ଧନ ଗଳାମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ହୃଦୟର ଶଙ୍ଖାଳି, ଦୁଃଖୀ ଧନ ଗଳାମାଳି। ରଜନୀ ଗଲାଣି ପାହି, ତୋ ମୁଖ ତ ଦିଶୁ ନାହିଁ। କାହିଁ ଲୁଚିଛୁ ରେ ଧନ, କାହିଁ ଲୁଚିଛୁ ରେ ଧନ, ମୋ ନେତ୍ର ବିତୁଲି, ଦୁଃଖୀ ଧନ ଗଳାମାଳି।
ଧନ ଗଳମାଳି। ଚାହିଁ ବସିଛି ମୁଁ ତତେ, ଫେରିବୁ ମୋ କୋଳେ ସତେ। କେତେ ଦୂରେ ଅଛି ଧନ, କେତେ ଦୂରେ ଅଛି ଧନ, ଆରତେ ବି କଳି। ଦୁଃଖୀ ଧନ ଗଳମାଳି। ଧନ, ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ମୁଁ ତୋ ବିନା ବଞ୍ଚି ପାରିବିନି ଲୋ। କାହିଁକି ଜାଣିଛ? କାହିଁକି ନା ତୋ ବିନା ମୋ ଜୀବନର ମାନେ କିଛି ନାହିଁ। ଧନ, ମୋ କୋଳକୁ ତୁ ଫେରିଆଲୋ, ଫେରିଆ ମୋ କୋଳ।
ମହାରାଣୀ ବିନ୍ଦୁ, ଘରେ କେଉଁଆଡ଼େ ଚାଲିଗଲେ ନା କଣ? ଘରେ ମୋ ନେତ୍ରକୁ ଠକାଇ ଦେଇ ସେ କଣ ମୋ ନେତ୍ର ଠକାଇ ଦେଇ ଚାଲିଯିବେ? ନାଇଁ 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 ନାଇଁ, ଯେମିତି ନା ହେଉ ନା ହେଉ ମୋର ଦରକାର ସେ ବୈଶାଳିନୀଟା, ନଚେତ୍ ସର୍ବନାଶ ହେବେ, ହେବେ ସର୍ବନାଶ।
କେହି ବି ପାଇବନି ତମେ ମାନେ ମୋ ବୈଶାଳିନୀ, କେହି ବି ପାଇବନି ରାକ୍ଷସ, କେହି ବି ପାଇବନି ତମେ, କେହି ବି ନୁହଁ।
ଆରେ ବିଛୁଆତି ବଣରେ ପୁଣି ପବିତ୍ର ତୁଳସୀ। ଧନ୍ୟ ତୁମେ ବିଧାତା, ମୁଁ ଖୋଜୁଥିବା ମୋ ମନର ମାନସୀଟାକୁ ତୁମେ ଦେଇଦେଲ।
ଚୁପ୍ କର ତ ଲବ, ଚୁପ୍ କର ତମେ। ତମେ ମାନେ ମୋ ବୈଶାଳିନୀକି ପାଗଳି କରିଦେଇଛ। ତମେ ମାନେ ଛଡ଼େଇ ନେଇଛ ତା ଆହାର ନିଦ୍ରାକୁ। ତମେ ମାନେ ରାକ୍ଷସ, ତମେ ମାନେ ତାକୁ ମୋ ଠାରୁ ଦୂରେଇ ଦେଇଛ।
ଆଉ ହ୍ୟାଲୋ, ମତେ ମିଥ୍ୟା କହି ଭାବୁଛୁ ଚାଲିଯିବୁ ନେତ୍ରରୁ ମୋହର? ନାଇଁ ଲୋ ମହାରାଣୀ ବିନ୍ଦୁ, ନାଇଁ। ହ୍ୟାଲୋ, ମୋର ଯେମିତି ନା ହେଉ ଦରକାର ତୋ କନ୍ୟା ବୈଶାଳିନୀ। ହ୍ୟାଲୋ, କୁହ, ତୋ କନ୍ୟା ବୈଶାଳିନୀଟାକୁ ତୁ କେଉଁଠାରେ ଲୁଚାଇ ରଖିଛ? କୁହ ମହାରାଣୀ ବିନ୍ଦୁ, ଆବେ କୁହ, ଆବେ କୁହ।
ନା, ମୁଁ ଜାଣିନି କେଉଁଠି ଅଛି ମୋ ବୈଶାଳିନୀ। ଆଉ ଜାଣିଥିଲେ ମଧ୍ୟ ତୋ ପରି ରାକ୍ଷସକୁ ମୁଁ କେବେ ବି କହିବିନି, କେବେ ବି କହିବିନି ମୋ ବୈଶାଳିନୀ କେଉଁଠି ଅଛି ବୋଲି।
ଅବେ କହିବୁନି ତୁ, ତାହେଲେ ମରିବୁ ମହାରାଣୀ ବିନ୍ଦୁ। ଭଲ ତ କନ୍ୟା ପାଇଁ ତୁ ମରିବୁ ଲୋ। କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଗୋଟାଏ ଖେଳ ଖେଳିବି। ଖେଳ ହଉଛ, ଖେଳରେ ମୋର ଜିତାପଟ ହେବ ଲୋ। ଭଲ ଶୁଣୁ, ଶୁଣୁ।
ସେଇଠି ଠିଆ ହୁଅ ଦାନବ, ଛୁଇଁବାକୁ ଚେଷ୍ଟା କରନି ମତେ, ମତେ ଛୁଇଁବାକୁ ଚେଷ୍ଟା କଲେ ମୋ ରୂପର ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ ରାକ୍ଷସ, ପାଉଁଶ ହେଇଯିବୁ ତୁ।
ତୁମେ ଠିକ କହିଛ ମହାରାଣୀ ବିନ୍ଦୁ।
ତୁମେ ଯାହା କହିଛ ମୁଁ ମଧ୍ୟ ଠିକ ସେଇଆ ଭାବୁଥିଲି ରେ। ମୁଁ ମଧ୍ୟ ଚାହେଁ ତୁମ ନିଆଁରେ ଜଳି ପଡି ପାଉଁଶ ହବାକୁ ଲୋ। ଭଲ ଶୁଣୁ, ଭଲ ଶୁଣୁ, କିଏ ତତେ ମନା କଲା? ମତେ ଟିକେ ଜଳି ପଡି ପାଉଁଶ କରିଦିଏ।
ଦୟାକରି ତୁ ଏଠାରୁ ଚାଲିଯା ଦାନବ, ମତେ ଏମିତି ଏକୁଟିଆ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଚାଲିଯା ତୁ ଏଠାରୁ, ଚାଲିଯା।
ଶାନ୍ତି ଭଲ। ସବୁବେଳେ ନାରୀମାନେ ପୁରୁଷମାନଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଓ ତୁ ଯଦି ଚାହୁଁ ତୁ ସୁଖର ସଂସାରଟା ଭଲରେ ରହିବା ପାଇଁ, ଓ ତ କନ୍ୟା ବୈଶାଳିନୀଟା ସବୁଦିନ ପାଇଁ ଶାନ୍ତିରେ ରହିବା ପାଇଁ, ତାହେଲେ ତତେ କିଛି ମୁହୂର୍ତ୍ତ ପାଇଁ ମୋ ସହିତ ଗୋଟାଏ ଖେଳ କରିବାକୁ ହେବ। ହଉ ନଚେତ୍ ତୋ ସୁଖର ସଂସାରଟା ସବୁଦିନ ପାଇଁ ଛାରଖାର ହୋଇଯିବ ଲୋ ବିନ୍ଦୁ। ଭଲ ଆସୁନୁ, ଭଲ ଭଲ ଭଲ
ଭଲରେ କହୁଛି, ଭଲରେ କହୁଛି, ମୋ ପାଖକୁ ଆନି ରାକ୍ଷସ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ତାପରେ ତ ଅବସ୍ଥା କଣ ହେବ ଭାବି ପାରୁଛୁ ତ? ଚାଲିଯା ରାକ୍ଷସ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡି ଚାଲିଯା, ଚାଲିଯା।
ଭଲ, ଡାକୁନୁ ଭଲ। ବାଘ ମୋହର ରକ୍ଷା କରିବା ପାଇଁ ଏଠାକୁ କେହି ଆସିବେ ନାହିଁ ଲୋ। ଭଲ, ମୁଁ ତତେ ଭଲରେ କହୁଛି, ମୋ ପାଖକୁ ଟିକେ ଚାଲିଆ। ଭଲ ଶୁଣୁ, ଭଲ
ଡାହାଳ କୁକୁର କିରେ, ତୁ କଣ ଭାବିଛୁ ଏମିତି ନାରୀମାନଙ୍କୁ ରାଜରାସ୍ତାରେ ଦେଖି ସେମାନଙ୍କର କଞ୍ଚା ମାଂସକୁ ଝୁଣି ଝୁଣି ଖାଇଯିବୁ? ନାଇଁ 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 ନାଇଁ, ତୁ ସେମିତି କଲେ ଏଠି ଭୂମିକମ୍ପ ହବ, ଭୂମିକମ୍ପ। ଆଉ ସେଇ ଭୂମିକମ୍ପରେ ତୁ ମରିଯିବୁ।
ଭାବି ଭାରି ଶାନ୍ତିରେ ପାଗଳ, ନାରୀମାନଙ୍କର ଖାଦ୍ୟ ଖାଇଲି ଭାରି ଶାନ୍ତିରେ। ଆରେ, ତୁ ପାଗଳ ହୋଇଛୁ ମନେ, ତୁ କିଛି ଖାଇନଥିବୁ ନା? ଆରେ ଖାଇଦେ, ଏ ଅଇଁଠା ମାଂସକୁ ଟିକେ ଖାଇନି।
ଆରେ ନାରୀ, ଏ ନାରୀ ହଉଛି ମା ମହିଷା ମର୍ଦିନୀ। ସେଦିନ ମା ମହିଷା ମର୍ଦିନୀଙ୍କର ରୂପ ଯୌବନକୁ ଦେଖି ସେ ମହିଷାସୁରଟା ମରି ଯାଇଥିଲା। ଏ ତୁ କଣ ଭାବୁଛୁ ସେଇ ମହିଷାସୁର ଭଳିଆ ମରିବୁ କିରେ?
ଆବେ ପାଗଳ, ଆବେ ତୁ ପାଗଳ ହୋଇ ମତେ ତୁ ଉପଦେଶ ଦଉଛୁ? ଉପଦେଶ ଛାଡ଼ିବେନି ପାଗଳ, ମୁଁ ତତେ ସବୁଦିନ ପାଇଁ ଘର ପରିକି ପଠାଇଦେବି। ମୁଁ ଅଛି ତତେ, ଅଛି ତତେ।
ଏ ମୂର୍ଖ ଦୃଢ଼ କେଶ, ସାର ନାରୀ ପ୍ରତି କରି ଅତ୍ୟାଚାର ତୁ ଆଜି ପାଗଳକୁ କରୁଥିଲୁ ବାଧ।
ହେ ଶଙ୍କର, ତୁମେ କାହିଁକି ବାରମ୍ବାର ମୋ ପଥର କଣ୍ଟକ ସାଜୁଛ? ଛାଡ଼ିବନି ଶଙ୍କର, ଏ ପାଗଳଟା ପାଇଁ ତୁମେ ମଧ୍ୟ ଆଜି ମରିବ। ମୁଁ ଅଛି ତୁମକୁ ଛାଡ଼ିବିନି ଶଙ୍କର।
ମୂର୍ଖ,
ଏ ଶଙ୍କର,
ଧମ ପାମର ନାରୀ ଅତ୍ୟାଚାର ତୁଇ, ନାରୀ ଅତ୍ୟାଚାର ତୁଇ କରୁଛୁ ପାପ ଘୋର। ପାତକ ହେବୁ ବିନାଶ ମୋହର ତ୍ରିଶୂଳେ, ଏ ପାତକ ହେବୁ ବିନାଶ ମୋହର ତ୍ରିଶୂଳେ।
ଶଙ୍କର,
କରିଛୁ ଏଡ଼େ ସାହସ, କରିଛୁ ଏଡ଼େ ସାହସ, ଆର୍ତେ ଦୃଢ଼ କେଶ।
ନାଇଁ ଶଙ୍କର, ନାଇଁ, ଆବେ ମତେ ଦେଖାଉଛୁ ତୁ ତ୍ରିଶୂଳର ଧର, ମୁଁ ଅଛି ତତେ, ତତେ।
ତମେ ଚାଲି ଯାଅନି ଯୋଗୀ ବାବା, ତମେ ଚାଲି ଯାଅନି। ତମେ ନାରୀକୁ ତମ ସାଥିରେ ନେଇଯାଅ ଯୋଗୀ ବାବା, କାହିଁକି ନା ଏ ନାରୀ ଏଠି ସୁରକ୍ଷିତ ନୁହଁ ଯୋଗୀ ବାବା। କାହିଁକି ନା ଏଠି ସେଠି ସବୁଠି ଶାଗୁଣାର ଭୟ ଯୋଗୀ ବାବା। ଖାଇଯିବେ, ଖାଇଯିବେ ନାରୀ କି ଯୋଗୀ ବାବା। ତମେ ସେଇଠି ଠିଆ ହୁଅ ଯୋଗୀ ବାବା।
କିଏ କିଏ ପାଗଳ? ତାଙ୍କ କଣ୍ଠସ୍ୱର ମତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି କାହିଁକି? କିଏ କିଏ ତମେ? କିଏ? ତମେ କଣ ସତରେ ମତେ ଚିହ୍ନି ପାରୁନ? ତମର କଣ ହେଇଛି? ତମ ରାଜ ପରିଷଦ କଣ କଲେ ସ୍ୱାମୀ? ଏମିତି ପାଗଳଙ୍କ ପରି କଣ ବୁଲୁଛ? ଆସ, ଆମେ ଆମ ହସ୍ତିନାକୁ ଫେରିଯିବା। ମୁଁ ଏତେ ଦୁଃଖ କଷ୍ଟ ସହିପାରୁନି। ଆସ ସ୍ୱାମୀ, ଆସ।
ଛୁନା, ଛୁନା ମତେ, ମତେ ଛୁଇଁଲେ ମହାବାତ୍ୟାଟା ମାଡ଼ି।
ଆସିବ, କାହିଁକି ନା ମୁଁ ଗୋଟାଏ ପରପୁରୁଷ। ଏଠି ପରପୁରୁଷକୁ ଛୁଇଁବା ମନା, ଆଉ ପରପୁରୁଷକୁ ଛୁଇଁଲେ ମହାବାତ୍ୟାଟା ମାଡ଼ି ଆସିବ। ଆକାଶ ବକ୍ଷର ସୂର୍ଯ୍ୟ ଦେବଙ୍କୁ କଳା ମେଘଟା ଘୋଟିଯିବ, ଆଉ ତାପରେ ମହାପ୍ରଳୟ ହବ, ମହାପ୍ରଳୟ। ଆଉ ସେ ମହାପ୍ରଳୟରେ ତୁ ମରିବୁ, ମୁଁ ମରିବି, ସିଏ ମରିବ। ଏ ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ ସେ ମହାବାତ୍ୟାରେ ତୁ ମରିଯିବୁ, ମରିଯିବୁ ତୁ, ପଳେଇ ଯା।
ଚାଲିଗଲେ ମୋ ସ୍ୱାମୀ, ମତେ ଚିହ୍ନିଲା ପରେ ଚାଲିଗଲେ। ଆଉ ଗଲାବେଳେ ସେମିତି କଣ କହିଗଲେ? ମୁଁ ତାଙ୍କୁ ଛୁଇଁଲେ ମତେ କୁଆଡେ ପାପ ଲାଗିବ, ସେ ମୋ ପାଇଁ କୁଆଡେ ପର ପୁରୁଷ। କାହିଁକି ସେମିତି କହିଗଲେ? କଣ ପାଇଁ? ହଁ, ଠିକ କହିଛନ୍ତି ସେ ମୋ ପାଇଁ ହେଉଛନ୍ତି ପରପୁରୁଷ। କାହିଁକି ନା ମୋ ସ୍ୱାମୀ କେବେ ବି ପାଗଳ ହେଇପାରିବେନି, ସେ କେବେ ବି ପାଗଳ ନୁହଁ। ମୋ ସ୍ୱାମୀ ହେଉଛନ୍ତି ହସ୍ତିନା ରାଜା ମୋ ବିଶାଳସେନ, ସେ କେବେ ବି ପାଗଳ ହେଇପାରିବେନି, କେବେ ବି ନୁହଁ। ନାଇଁ, ମୁଁ ଏ ପାଗଳଙ୍କ କଥା ଭାବି ପାରିବିନି। ମୁଁ ମୋ ବୈଶାଳିନୀ ପାଖକୁ ଯିବି, ତାକୁ ମୋ ପାଖକୁ ଫେରେଇ ଆଣିବି। ହେଲେ କୋଉଠି ପାଇବି ମୋ ବୈଶାଳିନୀକୁ? କୋଉଠି ପାଇବି? ହଁ, ଆସିଲା ବେଳେ କହି ଆସିଥିଲା ଯିବ ସେ ଅଯୋଧ୍ୟା ନଗରେ କୁମାର ଅଭିକ୍ଷିତଙ୍କ ନିକଟେ। ଯିବି, ସେ ଅଯୋଧ୍ୟା ନଗରକୁ ଯିବି, ମୋ ବୈଶାଳିନୀକି ମୋ ପାଖକୁ ଫେରେଇ ଆଣିବି। ଆଉ ଯଦି ମୋ ବୈଶାଳିନୀକି ନ ପାଏ, ତାହେଲେ ମୁଁ ଆଉ ସେ ହସ୍ତିନାକୁ କେବେ ବି ଫେରିବିନି। କାହିଁକି ନା ମୋ ବୈଶାଳିନୀ ବିନା ମୁଁ ବଞ୍ଚି ପାରିବିନି, ତା ବିନା ମୋ ଜୀବନର ମାନେ କିଛି ନାହିଁ। ସେ ପରା ହେଉଛି ମୋ ଅଧା ରାତିର ସାଥୀ।
ମନ ଝୁରି ଲୁହ ନିଜର ଦୂର ଦୂରେ, ମନ ଝୁରି ଲୁହ ନିଜର ଦୂର ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ସେ ଅଧରାତିର ସାଥୀ, ସେ ଅଧରାତିର ସାଥୀ, ସେ ଅଧରାତିର ସାଥୀ,